ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ଦିନକ ପରେ ଗଡ଼ିଲା ବାରିପଦାରେ ହରିବଳଦେବଜୀଉଙ୍କ ରଥ। ବିଶେଷ ଆକର୍ଷଣ ଭାବେ ସୁଭଦ୍ରାଙ୍କ ରଥ ଟାଣିଲେ ମହିଳା। ବାଣପୁରରେ ରଥଯାତ୍ରା ବେଳେ ଅଘଟଣ, ରଥ ଚକ ତଳେ ପଡ଼ି ନାବାଳକର ମୃତ୍ୟୁ। ପ୍ରତିଭାକୁ ସରକାରଙ୍କ ଏମିତି ସମ୍ମାନ, ସେଦିନର ଜାତୀୟ ଖେଳାଳି ଆଜି ଛେଳି ଚରାଳି। ନିର୍ବାଚନ ତାରିଖ ଘୋଷଣା ପରେ ପାଟକୁରା ରାଜନୀତି ସରଗରମ। ଏପଟେ ନିର୍ବାଚନ ଆଚରଣ ବିଧି ଲାଗୁ କଲେ ଜିଲ୍ଲାପାଳ। ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ନାମରେ ସେସୁର ମହାଦୁର୍ନୀତି, ଧାରଣାରେ ଉପଭୋକ୍ତା।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମହାପ୍ରଭୁଙ୍କ ପହଣ୍ଡି ବିଜେ ଅନୁଷ୍ଠିତ ହୋଇଛି। ଅପରାହ୍ନରେ ଗୋଟି ପହଣ୍ଡିରେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ମୂରତି। ବିଧି ଅନୁସାରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ସହିତ ଦାସୀ ରଥ ପରିକ୍ରମା କରିଥିଲେ। ତାପରେ ରଥ ପ୍ରତିଷ୍ଠା ଏବଂ ଚକାଛଡ଼ା ନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ ପ୍ରଥମେ ଚକ୍ରରାଜ ସୁଦର୍ଶନ ଏବଂ ବଳଭଦ୍ରଙ୍କ ପହଣ୍ଡି ବିଜେ କରାଯାଇ ତାଳଧ୍ୱଜ ରଥରେ ବିଜେ କରାଯାଇଥିଲା। ପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ ବିଜେ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀରେ ରଥଟଣା ଅନୁଷ୍ଠିତ ହେଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ପରମ୍ପରା ଅନୁସାରେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜେ କରି ରଥାରୂଢ଼ ହୋଇ ଭକ୍ତଙ୍କୁ ମୁକ୍ତ ଦର୍ଶନ ଦେବେ। ଆସନ୍ତାକାଲି ଅପରାହ୍ନଠାରୁ 2 ଦିନ ଧରି ଏଠାରେ ରଥ ଟଣା ଅନୁଷ୍ଠିତ ହେବ।
ଆଜି ଆମର ଶ୍ରୀ ଶ୍ରୀ ହରିବଳଦେବ ଯେଉଁ ବିଜେ ବାରିପଦାଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ଅନୁଷ୍ଠିତରେ ଆମର ସକାଳ ପହରୁ ତାଙ୍କର ବିଭିନ୍ନ ନୀତି ସମାପନ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କର ପହୁଡ଼ ଏବଂ ପହୁଡ଼ ଭଙ୍ଗା, ପହୁଡ଼ ଭଙ୍ଗା ପରେ ଆପଣ ପଣାଠା, ପଣାଠା ନୀତି ପରେ ଆମର ପରିଛାଙ୍କ ଦ୍ୱାରା ଚକାଛଡ଼ା ପହଣ୍ଡି ପାଇଁ ସମସ୍ତ କାର୍ଯ୍ୟକ୍ରମ କରାଯାଇଅଛି। ଗୋଟି ପହଣ୍ଡିରେ ସିଂହାସନ ତାଙ୍କୁ ଅଣାଯାଇଅଛି ଏବଂ ତାଙ୍କୁ ପହଣ୍ଡି ବେଶ କରାଯାଇ ସନ୍ଧ୍ୟା ସୁଦ୍ଧା ଆମର ଗୋଟି ପହଣ୍ଡିରେ ପ୍ରଥମେ ଶ୍ରୀ ଶ୍ରୀ ହରିବଳଦେବ ଜୀଉ, ତାପରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଏବଂ ଶେଷରେ ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇ ସାରିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ମାଉସୀ ମା ଘରେ ପହଞ୍ଚିଲେ ତିନି ଠାକୁର। ଝାରସୁଗୁଡ଼ା ବ୍ରଜରାଜ ନଗର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ଗୁରୁବାର ସୁରୁଖୁରୁରେ ଶେଷ ହୋଇଛି। ସନ୍ଧ୍ୟା 9ଟାରେ ରଥ ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଥିଲା। ଚଳିତ ବର୍ଷ ସମସ୍ତ ନୀତିକାନ୍ତି ସଅଳ ଶେଷ ହୋଇଥିବା ବେଳେ ଅପରାହ୍ନ 5ଟାରୁ ରଥ ଟଣା ଆରମ୍ଭ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଥ ଟଣା ଆରମ୍ଭ ହୋଇଥିଲା। ସମସ୍ତ ନୀତିକାନ୍ତି ପରେ ଶ୍ରୀଜୀଉ ରଥାରୂଢ଼ ହେବା ପରେ ଗଜପତି ମହାରାଜ ରଥରେ ଛେରା ପହଁରା କରିଥିଲେ। ଏହାପରେ ରଥ ଟଣା ଆରମ୍ଭ ହୋଇଥିଲା।
ଏ ଅଞ୍ଚଳର ସବୁଠାରୁ ପ୍ରସିଦ୍ଧ ରଥଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଏଠାରେ ଅନୁଷ୍ଠିତ କରାଯାଉଛନ୍ତି। ଏ ରଥ ଗୋଟିଏ ରଥ କରାଯାଆନ୍ତି ଏବଂ ପ୍ରାତଃକାଳରୁ ଭଗବାନ ତିନି ଠାକୁରଙ୍କର ମଙ୍ଗଳ ଆଳତି ସହିତ ପ୍ରାତଃକୃତ୍ୟ ନିତ୍ୟକର୍ମ ସମାପନ କରାଯାଇ ଭଗବାନଙ୍କର ଭୋଗ ନୈବେଦ୍ୟ ଅର୍ପଣ କଲା ପରେ ପ୍ରାୟ ଅପରାହ୍ନ 2 ଘଟିକା ଠାରୁ ସମସ୍ତ ସଭ୍ୟମାନେ ଏକତ୍ରିତ ହୋଇ, ଭକ୍ତମାନେ ଏକତ୍ରିତ ହୋଇ ଭଗବାନଙ୍କୁ ଧାଡ଼ି ପହଣ୍ଡିରେ ରଥରେ ବିରାଜମାନ କରିଥାନ୍ତି। ପ୍ରାୟ 3.5 ଘଣ୍ଟିକା ସମୟରେ ଭଗବାନଙ୍କର ଦିବ୍ୟ ରଥ ନଗର ପରିକ୍ରମା କରେ। ବ୍ରଜରାଜ ନଗର ଏ ନାଁ ଅନୁସାରେ ଭଗବାନଙ୍କର ଦିବ୍ୟ ରଥ ନଗର ପରିକ୍ରମା କରାଯିବା ସହିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ। ଖୋର୍ଦ୍ଧାରେ ମହାସମାରୋହରେ ପାଳିତ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜାତି ଧର୍ମ ନିର୍ବିଶେଷରେ ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଚାଲି ଆସିଥାନ୍ତି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମହାପ୍ରଭୁ। ମହାପ୍ରଭୁଙ୍କର ଏହି ନବଦିନାତ୍ମକ ଯାତ୍ରା ସମଗ୍ର ବିଶ୍ୱରେ ପାଳନ କରାଯାଉଥିବା ବେଳେ ଖୋର୍ଦ୍ଧାର ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ କ୍ଷେତ୍ରରେ ମହା ଆଡ଼ମ୍ବରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କୁ ପହଣ୍ଡି କରି ରଥରେ ବିରାଜମାନ କରାଇବା ପରେ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ଛେରା ପହଁରା କରିଥିଲେ। ଏହାପରେ ଉପସ୍ଥିତ ହଜାର ହଜାର ଭକ୍ତ ମହା ଆନନ୍ଦରେ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ମାଉସୀମା ମନ୍ଦିରରେ ପହଞ୍ଚାଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ବାଣପୁରରେ ରଥଯାତ୍ରା ବେଳେ ଅଘଟଣ, ରଥ ଚକା ତଳେ ଶିଶୁର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ପଲଟଣ ପଡ଼ିଆସ୍ଥିତ ଚରଣ ଚକାଦେବ ରଥ ମାଡ଼ି 7 ବର୍ଷର ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ ହେଲେ ଚିଆଙ୍ଗ ସାହିର ଅକ୍ଷୟ ପାତ୍ରଙ୍କ ପୁଅ ସୁନୀଲ ପାତ୍ର। ଅପରାହ୍ନ 5ଟା 30 ମିନିଟ୍ ସମୟରେ ରଥ ଭିଡ଼ା ଯାଉଥିବା ବେଳେ ପ୍ରଶାସନର ଖାମଖିଆଲି କାର୍ଯ୍ୟ ଯୋଗୁଁ ରଥ ଚତୁଃପାର୍ଶ୍ୱରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ।
ପିଲାଟି ଗୁଣ୍ଡିଚା ଘର ନିକଟ କାଦୁଅରେ ପଡ଼ିଯିବା ବେଳେ ରଥ ମାଡ଼ି ଯାଇଥିବା ଆଲୋଚନା ହେଉଛି। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଅଧିକ ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ପରିବାର ଲୋକେ ନିକଟସ୍ଥ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ବାଣପୁରରେ ଚାପା ଉତ୍ତେଜନା ଦେଖାଦେବା ସହ ଲୋକମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ବାସିପିଠା ଶ୍ରୀକ୍ଷେତ୍ରରେ ପାଳିତ ହେଲା ରଥଯାତ୍ରା। ଖୁଣ୍ଟା ବ୍ଲକ ଅଧୀନସ୍ଥ ବାସିପିଠା ଶ୍ରୀକ୍ଷେତ୍ରରେ ପୁରୀ ରଥଯାତ୍ରା ଦିନ ହିଁ ରଥାରୂଢ଼ ହୋଇଥାନ୍ତି ଜଗନ୍ନାଥ। ଭକ୍ତମାନେ ମାଉସୀମା ଅଭିମୁଖେ ଟାଣି ନିଅନ୍ତି ରଥ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଧ୍ୱନିରେ କମ୍ପିଥିଲା ବାସିପିଠାର ବଡ଼ଦାଣ୍ଡ। ବାସିପିଠା ବଡ଼ଦାଣ୍ଡରେ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଜନସମୁଦ୍ର ଭକ୍ତଙ୍କର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚାଇଥିଲେ ଭକ୍ତମାନେ। ଏହି ରଥଯାତ୍ରା ଖୁଣ୍ଟା ପୋଲିସ ଓ କମିଟିର ଉଦ୍ୟୋକ୍ତା ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀ ବୀରଭଦ୍ର ସିଂଙ୍କର ଓ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।
ଏ ବାସିପିଠା ଶ୍ରୀକ୍ଷେତ୍ର 1994 ମସିହା ପ୍ରତିଷ୍ଠା ହେଇଥିଲା। ଦୀର୍ଘ 25 ବର୍ଷ ହେଲା। 25 ବର୍ଷ ଭିତରେ ରଥଟଣା ପାଖାପାଖି 10-12 ବର୍ଷ ହେବ ଆରମ୍ଭ ହୋଇଛି। ଏ କ୍ଷେତ୍ରରେ ନିଜେ ଗଜପତି ମହାରାଜ ଆସି ବିଗ୍ରହ ପ୍ରତିଷ୍ଠା କରିଥିଲେ ଏବଂ ଏହାକୁ ଶ୍ରୀକ୍ଷେତ୍ର ବୋଲି ନାମକରଣ କରିଥିଲେ।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମ, ଡିଟିଭି ଓଡ଼ିଆ। କୋଇଡ଼ାରେ ମହାପ୍ରଭୁଙ୍କ ଘୋଷଯାତ୍ରା ସମ୍ପୂର୍ଣ୍ଣ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଗତକାଲି ଆଷାଢ଼ ଦ୍ୱିତୀୟା ତିଥିରେ ସମ୍ପୂର୍ଣ୍ଣ ଦେବନୀତି ସହ ଦେବଭୂମି କୋଇଡ଼ା ବଡ଼ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ପ୍ରାତଃ ମଙ୍ଗଳ ଧୂପ ପରେ ବାଳଭୋଗ ଓ ନୀତି ପାଳନ କରାଯାଇ ରଥଯାତ୍ରାର ଅଧିବାସ ଦେବତା ଆମନ୍ତ୍ରଣ, ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା, ରଥ ବନ୍ଦାପନା କରାଯାଇଥିଲା। ପରେ ଠାକୁରଙ୍କ ରାଜରାଜେଶ୍ୱର ବେଶରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ସଜ୍ଜିତ କରାଯାଇଥିଲା। ଅପରାହ୍ନ 3ଟା 30 ମିନିଟ୍ ସମୟରେ ଗଜପତି ବରଣ ଖୋଳ, କୀର୍ତ୍ତନ, ଢୋଲ, ଶଙ୍ଖ, ହୁଳହୁଳି ଦ୍ୱାରା ସମ୍ପୂର୍ଣ୍ଣ କରାଯାଇ ଠିକ୍ 4ଟା ସମୟରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା।
ଏଇଟା ତ ବହୁତ ବଡ଼ ରଥଯାତ୍ରା କୋଇଡ଼ାରେ, ମାନେ ସବୁଠାରୁ ବଡ଼ ବୋଧେ ଏରିଆରେ ବୋଧେ ସବୁଠାରୁ ବଡ଼। ଆଉ ବହୁତ ଲୋକ ଭିଡ଼ ହୁଅନ୍ତି। ଏଥର ମୋଟେ ଲୋକ ନାହାନ୍ତି, କେବଳ ରାସ୍ତା ପାଇଁ ଜାମ୍ ହୋଇଥିବାରୁ ଲୋକମାନେ ଆସିପାରୁନାହାନ୍ତି। ବହୁତ ଜାମ୍, ତେଣୁ ଲୋକମାନେ ଆସିପାରୁନାହାନ୍ତି।
କୋଇଡ଼ାରେ ବହୁତ ଏ ରଥଯାତ୍ରା ମିନିମମ୍ 40-50 ବର୍ଷର ପୁରୁଣା ରଥଯାତ୍ରା, ଆଉ ବହୁତ ଆଡ଼ମ୍ବରରେ ସବୁ ପ୍ରତିବର୍ଷ ପରି ଚାଲେ, ଏ ବର୍ଷ ମଧ୍ୟ ଚାଲିଛି। ଆଉ
ଦେବଭୂମି ତଥା ଜଗନ୍ନାଥଙ୍କ ମୁଖ୍ୟ ସେବକ ବୈଷ୍ଣବ ଚରଣ ପାତ୍ରଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ କରାଯିବା ପରେ ଦୀପ ସେବକ ଜଗନ୍ନାଥ ପଣ୍ଡା ଜଗନ୍ନାଥଙ୍କ ଦୀପ ମହାପ୍ରଭୁଙ୍କୁ ରଥାରୂଢ଼ କରାଇଥିଲେ। ପରେ ପରେ ଶ୍ରୀ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କୁ ଧାଡ଼ି ପହଣ୍ଡିର ବିଧାନ ଅନୁସାରେ ରଥାରୂଢ଼ କରାଯାଇଥିଲା। ପ୍ରଥମେ ରଥଯାତ୍ରା କମିଟିର ସମ୍ପାଦକ ଅଶୋକ ନାୟକ, ପ୍ରଶାନ୍ତ କୈବର୍ତ୍ତ, ସନ୍ତୋଷ ନାୟକ ଏବଂ କମିଟିର ସମସ୍ତ ସଦସ୍ୟ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମ୍ପାଦନ କରିବାକୁ ଅନୁରୋଧ କରିଥିଲେ। ପରେ ରଥରେ ଘୋଡ଼ା ଲାଗି ହୋଇ ରଥ ଟଣା ଆରମ୍ଭ ହୋଇଥିଲା। ଏହି ସମୟରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବାକୁ କୋଇଡ଼ା ପୋଲିସ ତରଫରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହା ସହ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଏବଂ ଏସ୍ଆଇ ଲଳିତା ପ୍ରଧାନ, ବୈଷ୍ଣବ ଚରଣ ପାତ୍ର ପ୍ରମୁଖ ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରଣ କରିଥିଲେ।
ଚଳିତ ବର୍ଷର ରଥଯାତ୍ରା ବହୁତ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଚାଲିଛି। ଆଉ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ଫୋର୍ସ ମୁତୟନ ହେଇଛନ୍ତି। ଆଉ ଗାଡ଼ି ଯାନବାହନ ନିୟନ୍ତ୍ରଣ ଏବଂ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ବି ସମସ୍ତେ ଆମେ ଥାନାର ସମସ୍ତ ଅଧିକାରୀ ଆଉ ଫୋର୍ସ ଆମେ ଅଛୁ, ଉପସ୍ଥିତ ଅଛୁ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ଚାଲିଛି ରଥଟଣା। ପୁରୀ ରଥଟଣାର ଠିକ୍ ଗୋଟିଏ ଦିନ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାଠାରେ ଆରମ୍ଭ ହୋଇଥାଏ ତିନି ଠାକୁରଙ୍କ ରଥଟଣା। ଏହି ରଥଟଣା 2 ଦିନ ଧରି ହୋଇଥାଏ। ପ୍ରଥମ ଦିନ ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ମନ୍ଦିର ପାଖରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟାଣି ଦେବୀ ମା ସୁଭଦ୍ରାଙ୍କ ରଥକୁ ବାରିପଦା ଥାନା ପର୍ଯ୍ୟନ୍ତ ଟାଣିଥାନ୍ତି ଭକ୍ତମାନେ। ସେହିପରି ଦ୍ୱିତୀୟ ଦିନରେ ପ୍ରଥମେ ଥାନା ସମ୍ମୁଖରେ ଥିବା ଦେବୀ ସୁଭଦ୍ରାଙ୍କ ରଥକୁ ମାଉସୀମା ମନ୍ଦିର ପାଖକୁ ଟାଣି ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ରଥକୁ ହରିବଳଦେବ ଜୀଉ ମନ୍ଦିର ପାଖରୁ ମାଉସୀମା ମନ୍ଦିର ପାଖକୁ ଟାଣିଥାନ୍ତି ଭକ୍ତମାନେ। ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସବୁଠାରୁ ବଡ଼ ଉତ୍ସାହିତ ଭାବରେ ଦେଖିବାକୁ ମିଳିଥାଏ ଦେବୀ ସୁଭଦ୍ରାଙ୍କୁ କେବଳ ମହିଳାମାନଙ୍କ ଦ୍ୱାରା ଟାଣିବା। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର ବିବେକ କୁମାର ପଟ୍ଟନାୟକ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। ସେହି ସମୟରେ ମହିଳାମାନଙ୍କୁ ରଥ ଦଉଡ଼ି ଛୁଇଁବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ଯେଉଁଥିପାଇଁ ମହିଳା ଦିବସ ଅବସରରେ ତତ୍କାଳୀନ ଜିଲ୍ଲାପାଳ ବିବେକ କୁମାର ପଟ୍ଟନାୟକଙ୍କ ଆଦେଶ ଅନୁଯାୟୀ ମହିଳାଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଆରମ୍ଭ କରିଥିଲେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବେ ଏବଂ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ। ସେହିଦିନଠୁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଆଜି ପର୍ଯ୍ୟନ୍ତ କେବଳ ମହିଳାମାନେ ହିଁ ଦେବୀ ମା ସୁଭଦ୍ରାଙ୍କ ରଥକୁ ଟାଣି ଆଣୁଛନ୍ତି। ଏହିଭଳି ମୟୂରଭଞ୍ଜ ଜିଲ୍ଲାରେ ଅତି ସୁନ୍ଦର ଭାବେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାଠାରେ ବହୁ ଆଡ଼ମ୍ବରରେ ରଥଯାତ୍ରା ପାଳିତ ହୋଇଥାଏ। ତେବେ ଏହି ରଥଯାତ୍ରାରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସବୁଆଡ଼ୁ ଏଠି ସବୁ ଯେତେ ସବୁ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି। ଆଉ ବାରିପଦାକୁ କୁହାହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଆଜି ଯେଉଁ ସୁଭଦ୍ରା ରଥ ଟଣା ହେବ, ଏଇଟା ହେଉଛି ବିଶ୍ୱରେ ପ୍ରସିଦ୍ଧ। ବାରିପଦା ଇଏ ଗୋଟେ ଜାଗା ଯେଉଁଠିକି ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି। ଆଉ ଇଏ ଆରମ୍ଭ ହେଲା 1975 ସାଲରେ, ଯେତେବେଳେ ହେଲା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ସେବେଠୁ ଇଏ ଆରମ୍ଭ ହେଇଛି ଆଉ ସେ ପରମ୍ପରା ଏପର୍ଯ୍ୟନ୍ତ ଚାଲିଛି। ଆଉ ଆଜି ଆପଣ ଦେଖନ୍ତୁ, ଦୂର ଦୂରାନ୍ତରରୁ ସବୁ ସ୍ତ୍ରୀ ଲୋକମାନେ, ସବୁ ମହିଳାମାନେ, ସାନ ବଡ଼ ବୃଦ୍ଧା ସବୁ ଆସିକିରି ଏଠି ଯୋଗ ଦେବା ପାଇଁ ସବୁ ଆସିଛନ୍ତି। ଆମେ ମଧ୍ୟ ଆସିଛୁ, ଆମେ ବହୁତ ଖୁସି।
ଏଇ ବାରିପଦାର ଆମର ସୁଭଦ୍ରା ରଥ ସବୁ ବର୍ଷ ସ୍ତ୍ରୀ ଲୋକମାନେ ଟାଣି ଆସୁଛନ୍ତି। ଏଇଟା ହେଉଛି ଗୋଟେ ନିଆରା ପରମ୍ପରା। କୌଣସି ଜାଗାରେ କୌଣସି ସ୍ତ୍ରୀ ଲୋକ ବା ନାରୀମାନେ ଟାଣନ୍ତି ନାହିଁ। ଏହା ହିଁ ଆମର ଯୁଗ ଯୁଗରୁ ଏଇଠୁ ଟାଣି ଆସୁଛନ୍ତି। ସମସ୍ତେ ବହୁତ ଦୂର ଦୂରାନ୍ତରରୁ ସ୍ତ୍ରୀ ଲୋକମାନେ ଆଶା ନେଇକି ମା ସୁଭଦ୍ରାଙ୍କୁ ରଥ ଟାଣିବା ପାଇଁ ଆସନ୍ତି। ମୁଁ ମଧ୍ୟ ସେଇ ଖୁସିରେ ଆସେ ମାଆଙ୍କର ପ୍ରଣାମ କରିବାକୁ, ମାଆଙ୍କର ଦର୍ଶନ କରିବାକୁ। ଆଉ
ଏ ସୁଭଦ୍ରା ରଥ ଦେଖନ୍ତୁ, ଏ ସୁଭଦ୍ରା ରଥ, ତେଣୁ ଭଉଣୀମାନେ ଟାଣିବା ଉଚିତ ମୁଁ ଭାବୁଛି। ଆଉ ବିଶେଷ କରି ଭଉଣୀମାନଙ୍କୁ କିଛି ସ୍ୱାଧୀନତା ଦିଆହେଇଛି ଏଇଠି। ମାନେ ଭଉଣୀକୁ ନେଇକି ଆମେ ଛାଡ଼ି ଦେଇକି ଆସିବା, ପୁଣି କାଲି ଜଗନ୍ନାଥ ନେଇକି ଯିବେ, ପୁରା ପହଞ୍ଚେଇବେ। ସେ ଦୁଇ ଭାଇ ଭଉଣୀଙ୍କ ମାନେ ଆଜି ବଳଭଦ୍ର ରଥ ଟଣା ହେଇଛି, ପୁଣି କାଲି ଜଗନ୍ନାଥ ରଥ ଟଣା ହେବ। କିନ୍ତୁ ଭଉଣୀ ଏମିତିକା ଲୋକ, ଦି ଭାଇ ଦି ଭାଇଙ୍କ ଅଳି ଅଳି ସିଏ। ଆଉ ବିଶେଷ କରି ମୁଁ କହିବି, ମୁଁ ଆଜି ତାଙ୍କ ରଥ ଟାଣିକି ମୁଁ ବହୁତ ମାନେ ଖୁସିର ସୀମା ବାହାରେ। ତେଣୁକିନା ଆଉ କିଛି ନ ପଚାରିକି ଆମକୁ ଟାଣିବା ପାଇଁ ସୁଯୋଗ ଦିଅନ୍ତୁ ସାର୍।
ଆଉ ଏଇ ଦିନକୁ ବହୁତ ଦିନରୁ ଅପେକ୍ଷା କରିଥିଲି। ବର୍ଷରେ ଥରେ ମାତ୍ର ଆସିଥାଏ। ଆଉ ପବିତ୍ର ରଥଯାତ୍ରା ରଥ ଟାଣିବାକୁ ମୋତେ ସୁଯୋଗ ମିଳିଥାଏ, ବହୁତ ଧନ୍ୟ ମନେ କରୁଅଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. ପେଟ ପାଇଁ ଛେଳି ଚରାଉଛନ୍ତି ଜାତୀୟ ଫୁଟବଲ ଖେଳାଳି ତନୁଜା। ପ୍ରତିଭାକୁ ପୁରସ୍କାର ବଦଳରେ ମିଳିଛି ପ୍ରତାରଣା। ରାଜ୍ୟ ଓ ଦେଶ ପାଇଁ ସୁନାମ ସାଉଁଟିବାକୁ ଯାଇ ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କରିଦେଲେ। କଠୋର ପରିଶ୍ରମ କରି ରାଜ୍ୟ ଓ ଦେଶ ପାଇଁ ବେଶ ସୁନାମ ଅର୍ଜନ ମଧ୍ୟ କଲେ। ହେଲେ କେନ୍ଦ୍ର କିମ୍ବା ରାଜ୍ୟ ସରକାର ତାଙ୍କୁ ସହାୟତା କରିବା ଦୂରେ ଥାଉ, ମନେ ବି ରଖିନାହାନ୍ତି। ଯାହାକୁ ନେଇ ଆଜି ଗୁମୁରି ଗୁମୁରି କାନ୍ଦୁଛନ୍ତି ଜାତୀୟ ଫୁଟବଲ ଖେଳାଳି ତନୁଜା ବାଗ।
ଆଉ ମୁଇଁ 2000ରୁ ଫୁଟବଲ୍ ଖେଲ୍ବା ଆରମ୍ଭ କଲି ଆଉ 10 11 ବରଷ ଯାଏଁ ଖେଲିଛେଁ। ନ୍ୟାସନାଲ୍ ଲେଭେଲ୍ରେ ହିଁ ଖେଲିଛେଁ ଆଉ ଗୋଲକିପର୍ ପୋଜିସନ୍ ଥିଲା, ଗୋଲକିପର୍। ଏତ୍କି ଖେଲ୍ଲା ପରେ ବି ମୋତେ ମାନେ ସରକାର ତରଫନୁ କିଛି ସୁବିଧା ନାଇଁ ମିଲ୍ଲା ନା ଏବେ ଯାଏଁ ବି ମୋତେ କିଛି ଇଏ ନିହା ମିଲେ। ଆଉ ବାଧ୍ୟ ହେଇକି ପଛେ ଛେଲି ଛୁଲା ଚରେଇକିରି ଆଉ କାଁ କହେସନ୍, ମୋର୍ ସ୍ୱାମୀ କୁଲି ମଜଦୁରୀ କରୁଛନ୍ ଆଉ ସେଥି ଆମେ ଆମର୍ ପେଟ୍ ଚଲଉଛୁଁ ସାର୍। ମୋର୍ ମ୍ୟାରେଜ୍ 3-4 ବରଷ ହେଇଗଲାନ ସାର୍। ଛୋଟ୍ ଛୁଆ ଗୁଟେ ବି ଅଛି। ଫ୍ୟାମିଲିଥି ମୋର୍ ସ୍ୱାମୀ ଆଉ ଛୁଆ ଆଉ ମୁଇଁ କରି ତିନିଟା ଲୋକ୍। ନାଇଁ ସାର୍, କେବେ କିଛି ହେଲ୍ପ ଆସିନି ରାଜ୍ୟ ସରକାର।
ଝାରସୁଗୁଡ଼ା ଦେବାଢି ଗାଁର ଏକ ଆଦିବାସୀ ପରିବାରରେ ଜନ୍ମ ନେଇଥିଲେ ତନୁଜା, ଯିଏ ଦିନେ ରାଜ୍ୟ ମହିଳା ଫୁଟବଲ ଦଳ ପାଇଁ ଅଜସ୍ର ସୁନାମ ଆଣିଥିଲେ। ରାଜ୍ୟସ୍ତରୀୟ ଫୁଟବଲରେ ସେ ଥିଲେ ଏକ ଦକ୍ଷ ଗୋଲକିପର। 2004 ମସିହାରେ ଫୁଟବଲ ଖେଳିବା ଆରମ୍ଭ କରି ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବା ସହ ଭାରତୀୟ ଦଳରେ ଖେଳି ଦେଶ ପାଇଁ ବେଶ୍ ସୁନାମ ଆଣିଛନ୍ତି। ଓଡ଼ିଶା ସିନିୟର ମହିଳା ଦଳରେ ଖେଳି ଅନେକ ଖ୍ୟାତି ଅର୍ଜନ କରିଥିବା ତନୁଜାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସୁବିଧା ମିଳିନାହିଁ। ଏପରିକି ରାଜ୍ୟ ସରକାର କରିଥିବା ସ୍ପୋର୍ଟସ କୋଟାରେ ତାଙ୍କୁ ଚାକିରିଟିଏ ମଧ୍ୟ ମିଳିନାହିଁ। ଫଳରେ ଜୀବନ ବଞ୍ଚାଇବା ପାଇଁ ଆଜି ତନୁଜା ଛେଳି ଚରାଉଛନ୍ତି। ତନୁଜାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ। ସେ ଏବେ ଗୋଟିଏ କନ୍ୟା ସନ୍ତାନର ମା। ଘରେ ଗଦା ଗଦା ମାନପତ୍ର, ସାର୍ଟିଫିକେଟ୍ ଏବଂ ସିଲ୍ଡରେ ଭର୍ତ୍ତି। ଭଙ୍ଗା ଘରେ ଅତି ଦୁଃଖରେ ଦିନ କାଟୁଛନ୍ତି ତନୁଜାଙ୍କ ପରିବାର। ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଜାଣିବା ପରେ ଜିଲ୍ଲାପାଳ ତନୁଜାଙ୍କୁ ଡକାଇ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି, ମାତ୍ର କୌଣସି ସହାୟତା ଯୋଗାଇ ଦେଇନାହାନ୍ତି। ରାଜ୍ୟ ସରକାର ତନୁଜାଙ୍କୁ ଭୁଲି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିପରି ଭୁଲିଗଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଖେଳାଳିଙ୍କୁ ବିଭିନ୍ନ ସହାୟତା ଦେଉଥିବା ବେଳେ ତନୁଜା କିପରି ସେଥିରୁ ବାଦ୍ ପଡ଼ିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ତନୁଜା ବାଗେ ଗୋଟେ ଝାରସୁଗୁଡ଼ା ଜିଲ୍ଲାର ଗୌରବ, ଯିଏକି ଫୁଟବଲ ଖେଳାଳି। ତନୁଜା ବାଗେ ଚାରିଥର ଅଲରେଡ଼ି ନ୍ୟାସନାଲ୍ ଖେଳି ସାରିଛନ୍, ରଗ୍ବି ବି ଖେଳି ସାରିଛନ୍, ରଗ୍ବିଟା ବି ନ୍ୟାସନାଲ୍ ଖେଳିଛନ୍। ସେ ଗୋଟେ ଏକ୍ସ ପ୍ଲେୟର ହେଇଗଲେ ଆଜ୍ଞା। ଏବେ କାଣା ହେଇଛେ, ତନୁଜା ବାଗେକେ ସରକାରୀ ସହାୟତା ଏବେ ପର୍ଯ୍ୟନ୍ତ କିଛି ନି ମିଳିଲା, ଯେନ୍ଟାକି ଗତ ବର୍ଷ ଆମେ କଲେକ୍ଟର ମହୋଦୟକୁ ଯାଇକିଲା ଜଣେଇଥିଲୁ। କଲେକ୍ଟର ମହୋଦୟ ତାଙ୍କ DSO ମଧ୍ୟରେ ତାଙ୍କ ଭିତରେ ଡିସ୍କସ୍ ହୋଇଥିଲା ଏବେ ଯେ ଆମକେ ଚାକିରି ମିଲୁ କହିଗଲା କି ତାଙ୍କ ଭିତରେ ଏବେ ପର୍ଯ୍ୟନ୍ତ ସରକାରୀ କିଛି ସହଯୋଗ ମାନେ ନିହା ମିଳିପାରେ। ତନୁଜା ବାଗେ ଗାଈ ଛେଲି ଚରେଇଗଲା, ସେ ତାଙ୍କର ପେଟ ପୋଷଣା କରୁଛନ୍। ଝାରସୁଗୁଡ଼ା ଜିଲ୍ଲା ଲାଗି ଏଇଟା ଗୋଟେ ଲଜ୍ଜାଜନକ।
ଜାତୀୟ ଫୁଟବଲ ଖେଳାଳି ତନୁଜାଙ୍କୁ ତୁରନ୍ତ ସରକାରୀ ଚାକିରିରେ ନିଯୁକ୍ତି ଦେବାକୁ କ୍ରୀଡ଼ାପ୍ରେମୀମାନେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 9 ନମ୍ବର ୱାର୍ଡରେ ଏକ ଅଘଟଣ। ରମେଶ ଚନ୍ଦ୍ର ଚାନ୍ଦଙ୍କ ପୁଅ ସତ୍ୟରଞ୍ଜନ ଚାନ୍ଦଙ୍କ ଦ୍ୱିତୀୟ ସ୍ତ୍ରୀ ପ୍ରଣତି ଚାନ୍ଦ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସ୍ୱାମୀଙ୍କର ଲୋକ କହୁଥିବା ବେଳେ ବାପଘର ଲୋକେ ଜଳେଶ୍ୱର ଥାନାରେ ଆଣିଛନ୍ତି ହତ୍ୟା ଅଭିଯୋଗ।
ଏଠି ଆମ ଝିଅ ଦିଆହେଇଥିଲା, ବହୁତ ନିର୍ଯାତନ ପାଇଛି ସେ। ସେ ନିର୍ଯାତନ ପାଇବା ପରେ ବି ଅନେକ କିଛି ଆମ ବୁଝିକି ଦେଇଥିଲି। ତାଙ୍କ ଘର ଯାଇକି ବି ସେଠି ଆବେଦନ କରି କିଛି ନେଲା, କହିଲା ଦେଖ ଆମ ଝିଅ ମୁତୁନ ରଖବା ସେଇ ବୋଲିକି ଆମ ଝିଅ। ତାପରେ ଆଜି 2ଟା 50ର ଖବର ଦେଲେ ଯେ ତୁମ ଝିଅ ଫାଶୀ ଲାଗିକି ଦଡ଼ି ଲଗି ଦେଇକି ଗଳାର।
ନା, ଆଗରୁ ନିର୍ଯାତନା ହେଲା କି ଜାଣିଛନ୍ତି କି?
ନା, ସେରକମ କିଛି ଜାଣି ନାହିଁ। ଆମ ବେଙ୍ଗଲ ଝିଅ ନେଇକି କାନ୍ଦିକି କହିକି ଓଡ଼ିଶାରେ।
ଜଳେଶ୍ୱର ବାସିନ୍ଦା ସତ୍ୟରଞ୍ଜନ ପୂର୍ବରୁ ଏକ ବିବାହ କରିଥିବା ବେଳେ ପ୍ରଥମ ସ୍ତ୍ରୀ ଜଣେ କାର୍ ଡ୍ରାଇଭର ସହିତ ଫେରାର ହୋଇଯାଇଥିଲା। ପରେ ପୁଣି ପଶ୍ଚିମବଙ୍ଗ ରାଜ୍ୟ ଦାନ୍ତୁଣ ଥାନା ଛଣଗଡ଼ିଆ ଗାଁର ମାନୁ ଜେନାଙ୍କର ବଡ଼ ଝିଅକୁ 6 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଏକମାତ୍ର 4 ବର୍ଷର ଝିଅଟିଏ ଅଛି। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥାଏ। ଗତକାଲି ଘର ଲୋକ ନିଜ ଗାଁକୁ ପୂଜା ପାଇଁ ଯାଇଥିବା ବେଳେ ପ୍ରଣତି ଜଳେଶ୍ୱର ଘରେ ଏକା ଥିଲେ ଏବଂ ବେକରେ ଦଉଡ଼ି ଦେଇଥିଲେ ବୋଲି ଶାଶୁଘର ଲୋକେ କହୁଛନ୍ତି। ଘରେ ଥିବା ଭଡ଼ାଟିଆମାନେ ଦଉଡ଼ି ଖୋଲି ଘର ଲୋକଙ୍କୁ ଜଣାଇଥିଲେ। ଝିଅଙ୍କ ବାପଘର ଲୋକ ଏ ବିଷୟରେ ଏକ ଲିଖିତ ଅଭିଯୋଗ ଜଳେଶ୍ୱର ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଶବ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି।
କ'ଣ ଘଟଣା ଘଟିଥିଲା, ମୁଁ ତ ଥିଲିନି ଘରେ। ମୁଁ ଯାଇଥିଲି ଘରକୁ ଡିଲର ପାଇଁ କାଗଜପତ୍ର ଦେଉଥିଲି। ତାପରେ ହେଲା, ତାପରେ ମୁଁ ତ ଥିଲିନି, ମୁଁ ତାପରେ ଖବର ପାଇନି ଯେ ଦେହ ଖରାପ ବୋଲି।
କିଏ ଖବର ଦେଲା ଆପଣଙ୍କୁ?
ଘରୁ ଖବର ଦେଇଛି।
କିଏ ଥିଲେ ଏଠି?
ମୋ ଏଠି କେହି ଥିଲେନି।
କିଏ ଖବର?
ଏଠି ପୁଅ ଥିଲା, ପୁଅ ଏମାନେ ଆସି ପହଞ୍ଚିଛ, ଯାଇକି ଦେଖିଛ, ପୁଅ ଯାଇକି ଦେଖିଛି କବାଟ ଖୋଲିଛି, ଖୋଲିବାକୁ ତା ମା ଦୌଡ଼ି ଦେଇଛି ଭିତରେ।
କାଟାକୁଟି ଆପଣ କରିଛନ୍ତି ନା?
ନା, ମୁଁ କରିନାହିଁ।
ଆଉ କିଏ କଲେ?
ମୁଁ କରିନାହିଁ।
କରିଥିଲେ କିଏ କାଟାକୁଟି?
କାଟାକୁଟି ଭଡ଼ାଟିଆ ଥିଲେ। ମୁଁ ଆସିଛି, ରାତିରେ ଆସିଛି, ଆସିକି କଥା ହେଇଛି ତା ସାଙ୍ଗରେ, ଫୁଲ ତା ବାବା ସାଙ୍ଗରେ କଥା, ତା ମୋ ବାବା ସାଙ୍ଗରେ କଥା ହେଇଛି, ମୁଁ ବାବା କଥା ହେଇଛି।
ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ମୃତ ନବଜାତକ ଶିଶୁପୁତ୍ର ଉଦ୍ଧାର। ଭଦ୍ରକରେ ପୁଣି ଲଜ୍ଜା। ରାସ୍ତା କଡ଼ରୁ ମିଳିଲା ନବଜାତକ ଶିଶୁପୁତ୍ରର ମୃତ ଶରୀର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆନନ୍ଦବଜାର ଲକ୍ଷ୍ମୀ ମନ୍ଦିର ସ୍ଥିତ ରାସ୍ତାକଡ଼ରୁ ମିଳିଛି ଶିଶୁପୁତ୍ରର ମୃତ ଶରୀର। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଲୋକେ ଯାଉଥିବାର ରାସ୍ତାକଡ଼ରେ ପଡ଼ିଥିବା ମୃତ ଶିଶୁପୁତ୍ରଟିକୁ ଦେଖିଥିଲେ। ପରେ ଚାରିଆଡ଼େ ଘଟଣାଟି ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଶହ ଶହ ସ୍ଥାନୀୟ ଲୋକ ରୁଣ୍ଡ ହୋଇଯାଇଥିଲେ। କିଛିଦିନ ତଳେ ଜାତୀୟ ରାଜପଥ ପାର୍ଶ୍ୱରେ ଏକ ପେଟି ଭିତରୁ ମୃତ ନବଜାତକ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିବା ବେଳେ ଆଜି ଜିଲ୍ଲାରେ ପୁଣି ମୃତ ନବଜାତକ ଶିଶୁପୁତ୍ର ଉଦ୍ଧାର ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ନବଜାତକ ଶିଶୁପୁତ୍ରଟିକୁ କିଏ ରାସ୍ତାକଡ଼ରେ ଫିଙ୍ଗିଲା, ତାହାକୁ ନେଇ ପୋଲିସ ଛାନଭିନ ଚଳାଇଛି। ଧାମନଗରରୁ ତପନ କୁମାର ପ୍ରଧାନ, ଡିଟିଭି ଓଡ଼ିଆ। ଓଡ଼ିଶା ସରକାର ସାଧାରଣ ଜନତାଙ୍କ ପାଇଁ ଗାଁକୁ ରାସ୍ତା ମାକୁ ସମ୍ମାନ ନାରା ଦେଇ ସରକାର ଗଠନ କରିଥିବା ବେଳେ ଗୋଟିଏ ମାସ ନ ବିତୁଣୁ ଏହାର ନଗ୍ନ ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ଆମେ କହୁଛୁ ଅନୁଗୁଳ ଓ ଢେଙ୍କାନାଳ ସୀମାରେ ଥିବା ଏମିତି ଏକ ଗାଁର କଥା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହାତୁର ପଞ୍ଚାୟତ ଅଧୀନରେ ଥିବା କଳିହୁଣ୍ଡି ଗ୍ରାମ, ଯେଉଁଠି ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଗାଁ। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ଭଲ ରାସ୍ତା ଖଣ୍ଡିଏ। ଏଠି ରହୁଥିବା ପ୍ରାୟ ଅଧିକାଂଶ ଲୋକ ଅନୁସୂଚିତ ଜନଜାତି ଓ ଉପଜନଜାତିର। ସମାଜରେ ଏମାନେ ଅବହେଳିତ ହୋଇଥିବାରୁ ସରକାର ଓ ସମ୍ବିଧାନ ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ବହୁ ଯୋଜନା ଓ କାର୍ଯ୍ୟକ୍ରମ କରିଥାନ୍ତି। ହେଲେ ଆଜି ଯାଏ ଏମାନଙ୍କ ପାଖରେ ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ, ନା ପିଇବା ପାଣିର ସୁବିଧା। ସାଧାରଣ ଜିନିଷଟିଏ ଦରକାର ହେଲେ ଏମାନେ ପାଖ ଗାଁ ମହିଧରପୁର ଉପରେ ନିର୍ଭର କରନ୍ତି। ହେଲେ ଗାଁଠାରୁ ଏହା 5 କିଲୋମିଟର ଓ ଅପର ପାର୍ଶ୍ୱରେ ହାତୁର ଗାଁ, ଯେଉଁଠିକୁ ଯିବା ପାଇଁ ଗୋଟିଏ ହାତରେ ଚପଲ ଓ ଗୋଟିଏ ହାତରେ ବାଡ଼ି ଧରିବାକୁ ହେବ। ପ୍ରାୟ 4 କିଲୋମିଟର ରାସ୍ତା ଆଣ୍ଠୁଏ ଆଣ୍ଠୁଏ ଗାତ ଓ କାଦୁଅ ପାଣିରେ ପରିପୂର୍ଣ୍ଣ। ବର୍ଷା ଦିନ ଆସିଲେ ଏହି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ଅଧା ଦିନ ଛୁଟି। ରାସ୍ତା ନଥିବା ହେତୁ ଶିକ୍ଷକମାନେ ଆସିପାରନ୍ତି ନାହିଁ। 2 ବର୍ଷ ପୂର୍ବେ ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କୁ ଦେଖାକରି ଲୋକେ ତାଙ୍କ ସମସ୍ୟାକୁ ଉତ୍ଥାପନ କରିଥିଲେ ଓ ସାଂସଦ ତାଙ୍କ ଅନୁଦାନ ପାଣ୍ଠିରୁ ରାସ୍ତା ତିଆରି ପାଇଁ ଅର୍ଥ ଅନୁମୋଦନ କରିଥିଲେ। ହେଲେ କିଛି କୁଚକ୍ରୀ ଲୋକଙ୍କ ପାଇଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଯେଉଁ ପାଖକୁ ଗଲେ ଆମେ କିଛି କିଛି ବାଟ ଯାଇକିରି ଗଲେ ଆମେ ବି ଗାଡ଼ିରେ ଆସିପାରୁନି। କୌଣସି କଥା ଜ୍ୱର ମୁଣ୍ଡ ବ୍ୟଥା ପ୍ରେଗନେଣ୍ଟ ଲୋକ ଥିଲେ ବି ଫୋନ୍ କଲେ ବି ଗାଡ଼ିରେ ବି ଆସୁନି। ଆମେ କେମିତି ନେବୁ, କେମିତି କ'ଣ କରିବୁ ବୋଲି ଆମେ ବି ଏଠି ବି ହତକନ୍ତରେ ବି ଜୀବନ ବି ଚାଲି ଯାଉଛି।
ରାସ୍ତା ନାହିଁ, କିଛି ନାହିଁ। ଆମ ପିଲାମାନେ ବି ପାଠ ପଢ଼ି ଯିବା ପାଇଁ କାଦୁରେ ଆଣ୍ଠୁଏ ଆଣ୍ଠୁଏ କାଦୁରେ ପ୍ୟାଣ୍ଟ ସାର୍ଟ ହେଇକିନି ବି ଦିନେ ଦିନେ ବି ବାଟରୁ ଫେରିକିନି ଘରକୁ ଆସୁଛନ୍ତି। ସରପଞ୍ଚକୁ ଜଣା ହେଉଛି, ଯିଏ ନେତା ହେଉଛି, ଗୋଟେ ଆମ ତଥାଗତ ଅଛନ୍ତି, ତାଙ୍କୁ ବି ସୁଦ୍ଧା ଜଣା ହେଉଛି। ଥର ଥର କିନି ଦରଖାସ୍ତ ବି ଦିଆହେଉଛି, ସେ ବି ଆମ ଗ୍ରହଣ ଶୁଣୁନାହାନ୍ତି। MLA ବି ସୁଦ୍ଧା ଶୁଣୁନାହାନ୍ତି। ଆଉ କାହାକୁ ଆପତ୍ତି କରିବୁ? ଆମ ହିନ୍ଦୋଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମ ହିନ୍ଦୋଳ ଇଏରେ ଆମର ସରପଞ୍ଚ ଅଛନ୍ତି, ଆମ MLA ଅଛନ୍ତି, ଯାହାକୁ କହିଲେ ଆମ କଥା ସେ କିଛି ଗ୍ରହଣ କରୁନାହାନ୍ତି। ଆଉ ଆମେ ଆଉ କାହାକୁ କହିବୁ? ଆମ ପିଲାମାନେ କେମିତି ପାଠ ପଢ଼ିକିନି ଉନ୍ନତ ହେବେ କେମିତି? ଆଉ ଆମ ପିଲାମାନେ ଏଇଥିପାଇଁ ଆମ ପିଲାମାନେ ବେଶୀ ବି ମୂର୍ଖ ରହିଯାଉଛନ୍ତି।
ମୁଁ ବି ଏଇଟା ଗୋଟେ ଆଡ଼ିସନାଲ୍ ଆକ୍ସନ୍ ପ୍ଲାନ୍ ପଞ୍ଚାୟତ ତରଫରୁ ବି ଦେଇ ଦିଆଯାଇଛି 3 ଲକ୍ଷ ଟଙ୍କାର ସେ ମେଣ୍ଟାଲ ମରମ ରାସ୍ତା ପାଇଁ। କିନ୍ତୁ ଆମେ ଯାହାକୁ କହୁଛୁ କରିବା ପାଇଁ, ସେ ତାକୁ ସହଯୋଗ ସେ କରୁନାହାନ୍ତି। ମୁଁ ଏବେ ତାଙ୍କୁ ପଚାରିବି, ସେ ଖରାଦିନ ପୂର୍ବରୁ ମଧ୍ୟ କୁହାଯାଇଥିଲା ତାଙ୍କ ୱାର୍ଡ଼ ମେମ୍ବରକୁ ଯେ ତୁମେ ଏଇଟା ଯାହାର ସହାୟତା ନେଇକିନି ସେ ମେଣ୍ଟାଲ ମରମରେ ପକେଇଦେବ। ଆମର ବି ଇମ୍ପ୍ରୁଭମେଣ୍ଟ ଅଫ୍ ରୋଡ଼ ଦିଆଯାଇଥିଲା 3 ଲକ୍ଷ, ତିତିଲିରୁ ବି ଦିଆଯାଇଛି ବଲସର ସ୍କୁଲ ଟୁ ସାଙ୍କସନ୍ ଅଲରେଡ଼ି ହେଇଛି, ସେ ଆକ୍ସନ୍ ପ୍ଲାନ୍ ହେଇକି ଆସିଛି। ସେ ଦେଖିଥିବେ ବି, ଏବେ ଯାଇକି ଦେଖନ୍ତୁ, ସେ ଗୋଟେ CC road ବି ମାନେ କାମ ବର୍ତ୍ତମାନ ଚାଲିବା ଅବସ୍ଥାରେ, କଟୱାଲ ଖୋଲାଯାଇ ବାଲି ଫାଲି ପଡ଼ିଯାଇଛି। ବର୍ଷା ଯୋଗୁଁ ଆଜି କାମ ବି ଶେଷ ହେଇଯିବା କଥା। ଆଉ ମେଣ୍ଟାଲ ମରମ ରାସ୍ତା ପାଇଁ ବି ଏକ୍ସଟ୍ରା 3000 ଦିଆଯାଇଛି ସେ ଯେଉଁ ବଲସର ସ୍କୁଲ ପାଖରୁ। ତିତିଲି ଯୋଜନାରେ ମଧ୍ୟ ଦିଆଯାଇ, ସେ ଯେଉଁ ସେଠି ଜଣେ ତୁଟୁପଡ଼ାର ସେ ଯେଉଁ କାମ ନେଇ କରିଛନ୍ତି, ଆପଣ ଯାଇକି ଦେଖିଦେବେ, ସବୁ ଜିନିଷ କାମ କରାହେବ, କିନ୍ତୁ ସେ କଣ୍ଟ୍ରାକ୍ଟର ମାନେ କରୁନାହାନ୍ତି।
ଆଜି ଯୁଗରେ ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିବା ବେଳେ ଅନୁଗୁଳ ଓ ଢେଙ୍କାନାଳ ସୀମାରେ ଥିବା ଏହି ଗାଁକୁ ଆଜି ଯାଏ ରାସ୍ତା ଖଣ୍ଡିଏ ଯାଇପାରିନାହିଁ। ଏ ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ମତାମତ ଲୋଡ଼ିଥିଲୁ। ସେ କହିଥିଲେ କି 200 ମିଟର ରାସ୍ତା ପାଇଁ ପୂର୍ବରୁ ଅର୍ଥ ମଞ୍ଜୁର ହୋଇଛି, ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଲୋକେ ହଇରାଣ ହେଉଛନ୍ତି।
ଆମ ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଆମ ଗ୍ରାମରେ ଅଧିକାଂଶ ହରିଜନ ଲୋକ ବସବାସ କରୁଛନ୍ତି। ଆମ ଗ୍ରାମର ଲୋକମାନେ ଅଧା ଯେହେତୁ ଢେଙ୍କାନାଳରେ ଯାଉଛି ଆଉ ଅଧା ଅନୁଗୁଳରେ ଯାଉଛି। ଆମ ଗାଁକୁ ଭଲସେ ରାସ୍ତା ଖଣ୍ଡେ ନାହିଁ, ନା ଢେଙ୍କାନାଳ ପ୍ରଶାସନ ତରଫରୁ ହେଇପାରୁଛି, ନା ଅନୁଗୁଳ ପ୍ରଶାସନ ତରଫରୁ ହେଇପାରୁଛି। ଏପଟୁ ଗଲେ ଆମ ପିଲା ଛୁଆ ଏପଟକୁ ମଇଧରପୁର ପଟକୁ ପଡ଼ି ଯାଉଛନ୍ତି, ଏପଟେ ଗଲେ ଆମର ହାତୁରା ପଟକୁ ପଡ଼ି ଯାଉଛନ୍ତି। ଏପଟକୁ 2-3 କିଲୋମିଟର, ଏପଟକୁ ବି 2-3 କିଲୋମିଟର କାଦୁ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଆମର ଉଭୟ ପଟକୁ କେଉଁ ପଟକୁ ରାସ୍ତା ନାହିଁ। ଆମର ପୂର୍ବତନ ଯିଏ ଥିଲେ MP Tathagata Satapathy, ସେ ମଝିରେ ଆମ ଗ୍ରାମ ପାଖକୁ ଆସିଥିଲେ। ଆମ ଗ୍ରାମ ଲୋକ ଯାଇ ସେଠି ଆପତ୍ତି କରିଥିଲେ। ସେ ତାପରେ ପ୍ରତିଶ୍ରୁତି ଦେଇଥିଲେ କି ରାସ୍ତା କରିଦେବେ ବୋଲି। ସେ ରାସ୍ତା ମଧ୍ୟ ହେଇଥିଲା, ଯାହାକି ଖାଲି ମାଟି ପଡ଼ିବାରେ ହିଁ ରହିଗଲା। ତାପରେ ଆଉ ଆମ ଗାଁକୁ କିଛି ରାସ୍ତା ହେଇନି। ସେଇ ମାଟି ପଡ଼ା ଏବେ ବହୁତ କାଦୁଅ ହେଇଯାଇଛି। ତାପରେ ମୁଁ ଶେଷରେ ଏତିକି କହିବି କି ଆମ ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବା ପାଇଁ ସରକାରକୁ ଏତିକି ନିବେଦନ କରିବୁ କି ଆମ ଗ୍ରାମକୁ ଭଲସେ ରାସ୍ତା ଖଣ୍ଡେ ଦିଆଯାଉ।
ହିନ୍ଦୋଳରୁ ଦିବ୍ୟ ଶାନ୍ତନୁ ରଥ, DTV Odia. Kendrapara ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜନୈତିକ ଦଳର ନେତାମାନେ ତତ୍ପର ହୋଇପଡ଼ିଛନ୍ତି। ଅନ୍ୟପଟେ ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା କଥା କହିଛନ୍ତି ଜିଲ୍ଲାପାଳ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ସମଗ୍ର ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଆଚରଣ ବିଧି ଲାଗୁ କରାଯାଇଛି। ପାଟକୁରା ନିର୍ବାଚନ ତାରିଖ ଘୋଷଣା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିର୍ବାଚନ ପରିଚାଳନା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରିଥିଲେ। ତେବେ ବର୍ଷା ଦିନକୁ ଦୃଷ୍ଟିରେ ରଖି ଭୋଟ ଗ୍ରହଣ ହେବାକୁ ଥିବା 309ଟି ବୁଥରେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଇଲେକ୍ସନ କମିଶନ ତରଫରୁ ନୋଟିଫିକେସନ ହେଇଛି। Immediately after notification by Election Commission, model code of conduct operational ହେଇଯାଇଛି और ଆମର ପୋଲିଂ ଡେଟ୍ 20th July fix ହେଇଛି, କାଉଣ୍ଟିଂ ଡେଟ୍ 24 July fix। ଆମର ଆଚରଣ ବିଧିର ମୂଳ ଉଦ୍ଦେଶ୍ୟ ରହୁଛି holding free and fair elections, transparent elections। ତ ସେଇ ଆସ୍ପେକ୍ଟକୁ ମନେ ରଖିକରିକି ଯାହା ବି କ୍ୟାଣ୍ଡିଡେଟ୍ ମାନଙ୍କର ତରଫରୁ ହଉ, ଡିଷ୍ଟ୍ରିକ୍ଟ ଅଫିସିଆଲ ମାନଙ୍କର ତରଫରୁ ହଉ ବା କମନ୍ ପବ୍ଲିକ ମାନଙ୍କ ତରଫରୁ ହଉ, ଆମେ free and fair elections hold କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ାରୁ ମଳୟ ସାହୁ, DTV Odia. ଅନ୍ତର୍ଜାତୀୟ ପ୍ଲାଷ୍ଟିକ୍ ମୁଣା ବର୍ଜନ ଦିବସ। ଆଜି ସାରା ବିଶ୍ୱରେ ପାଳିତ ହେଉଛି ପ୍ଲାଷ୍ଟିକ୍ ମୁଣା ବର୍ଜନ ଦିବସ। ରାଜ୍ୟ ତଥା କେନ୍ଦ୍ର ସରକାର ପଲିଥିନ୍ ମୁକ୍ତ ପାଇଁ ସମସ୍ତ ଚେଷ୍ଟା କରି ଆସୁଥିବା ବେଳେ ତାହାର ପ୍ରଭାବ କେମିତି ଜନସାଧାରଣଙ୍କ ଉପରେ ପଡ଼ୁଛି, ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିରୁ। ସାରା ବିଶ୍ୱରେ ପାଳିତ ହେଉଛି ପ୍ଲାଷ୍ଟିକ୍ ମୁଣା ବର୍ଜନ ଦିବସ। ସରକାରୀ ସ୍ତରରେ ପ୍ଲାଷ୍ଟିକ୍ ଜିନିଷ ବର୍ଜନ ପାଇଁ ବିଭିନ୍ନ ପ୍ରକାର ସଭା ସମିତି ମାଧ୍ୟମରେ ଭାଷଣବାଜି କରାଯାଉଛି। ପ୍ରକୃତ ପକ୍ଷେ ପଲିଥିନ୍ ବ୍ୟାଗ୍ ବର୍ଜନ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ କିମ୍ବା ପଲିଥିନ୍ ବ୍ୟାଗ୍କୁ ହଟାଯାଇ ତା ବଦଳରେ କନା ବ୍ୟାଗ୍ ପାଇଁ କୌଣସି ଯୋଜନା ନାହିଁ। ଲୋକମାନେ ସଉଦା ନେବାକୁ ସର୍ବଦା ପଲିଥିନ୍ ଉପରେ ନିର୍ଭର କରୁଛନ୍ତି। ତେବେ ନିକଟରେ ଜଳେଶ୍ୱର ମ୍ୟୁନିସିପାଲିଟି ପରିସରରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପଲିଥିନ୍ ବ୍ୟାଗ୍ ବଦଳରେ କନା ବ୍ୟାଗ୍ର ବ୍ୟବହାର ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଥିଲା। ହେଲେ ବଜାରରେ କନା ବ୍ୟାଗ୍ର ଅଭାବ ଦୂର କରାଯାଇପାରିଲେ ନିଶ୍ଚିତ ଭାବେ ଦୋକାନୀମାନଙ୍କୁ ବିକ୍ରି କରିବାରେ ସୁବିଧା ହୋଇପାରନ୍ତା। ତେବେ ପଲିଥିନ୍ ମୁକ୍ତ ସହର ଘୋଷଣାକୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ଆଇନଜୀବୀ।
ଯଦି ସରକାର ପଲିଥିନ୍ ବ୍ୟାଗକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରତି ଗ୍ରାମ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ସହ ପ୍ରତିଟି ଘଟଣା ଓ ଦୁର୍ଘଟଣା ସମ୍ପର୍କରେ ଆଲୋଚନା କରାଗଲେ ନିଶ୍ଚିତ ଭାବେ ଲୋକେ ସଚେତନ ହୋଇପାରିବେ ଏବଂ ସ୍ୱଚ୍ଛତା ଓ ପରିମଳର ବାର୍ତ୍ତାକୁ ଫାଇଲ୍ କିମ୍ବା ବନ୍ଦ କୋଠରୀ ମଧ୍ୟରେ ନ ରଖି ସର୍ବସାଧାରଣରେ ଆଲୋଚନା କରାଗଲେ ନିଶ୍ଚିତ ଭାବେ ସଫଳତା ମିଳିପାରିବ।
ସରକାର କୌଣସି ପଲିଥିନ୍ର ବିପର୍ଯ୍ୟୟ ବର୍ତ୍ତମାନ ସୁଦ୍ଧା ମାର୍କେଟ ଆସିନାହିଁ, ତ ଆମେ ବାଧ୍ୟରେ ସେଇଟା ଦେଉଛୁ। କେମିତି ଜିନିଷ ଦେବୁ କଷ୍ଟମରକୁ କରି? ଏବେ ଆସୁଛି ମାର୍କେଟ ସପ୍ଲାଏ ନାହିଁ, ସେ ଜିନିଷ କେଉଁଠି ମିଳୁନି, କେଇଠି ମିଳୁଛି, କେଇଠି ମିଳୁନାହିଁ। କିଛି ଗଭର୍ଣ୍ଣମେଣ୍ଟ ତାର ବିପର୍ଯ୍ୟୟ କିଛି କାଢ଼ିଲେ ତ ଆମେ ସମସ୍ତେ ସମ୍ପୃକ୍ତ ହେବା, ସମସ୍ତ କଷ୍ଟମରକୁ ଦେବା ପାଇଁ ଆମେ ସମ୍ପୃକ୍ତ ହେବା ସେଥିରେ।
ଯଦି ସରକାରଙ୍କ ଘୋଷଣାନାମାକୁ ପ୍ରଶାସନିକ ସ୍ତରରେ କଡ଼ାକଡ଼ି ଭାବେ ପାଳନ କରାଯାଇପାରନ୍ତା, ତେବେ ନିଶ୍ଚିତ ଭାବେ ପଲିଥିନ୍ ମୁକ୍ତ ବିଶ୍ୱ ଗଠନ କରାଯାଇପାରନ୍ତା। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Irrigated power development ନାମରେ ବଡ଼ ଦୁର୍ନୀତି। ବରଗଡ଼ ୱେସ୍କୋ ବିଭାଗର ଇଣ୍ଟିଗ୍ରେଟେଡ୍ ପାୱାର ଡେଭଲପମେଣ୍ଟ ସ୍କିମ୍ରେ ବଡ଼ ଦୁର୍ନୀତି ଅଭିଯୋଗ। ୱେସ୍କୋ ବିଭାଗର କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀଙ୍କ ଚରମ ଅବହେଳା ଯୋଗୁଁ ସହରରେ ଅନବରତ ବିଦ୍ୟୁତ୍ ବିଭ୍ରାଟ, ଲୋ ଭୋଲ୍ଟେଜ୍ ସମସ୍ୟା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଏଭଳି ସମସ୍ୟା ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ବିଦ୍ୟୁତ୍ ଉପଭୋକ୍ତା ସଂଘ ବରଗଡ଼ ପକ୍ଷରୁ 11 ଦଫା ଦାବିର ସମାଧାନ ନେଇ ବରଗଡ଼ ବିଦ୍ୟୁତ୍ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଗଣଧାରଣା ଦିଆଯାଇଥିଲା। ବରଗଡ଼ ସହରରେ ଅସୁରକ୍ଷିତ ତଥା ବିପଦସଙ୍କୁଳ ଭାବେ ରହିଥିବା ଟ୍ରାନ୍ସଫର୍ମର, ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରଣ କରାଯାଉନାହିଁ। ଉପଭୋକ୍ତାଙ୍କଠାରୁ କାର୍ଡ ପେମେଣ୍ଟ ଜରିଆରେ 1% ଅଧିକ ଟଙ୍କା ଅସୁଲ କରାଯାଉଛି। ବକେୟା ବିଲ୍ ଆଦାୟ ପାଇଁ ଅପରିଚିତ ବ୍ୟକ୍ତି ଦାଦାଗିରି କରୁଥିବା ବେଳେ ସହରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଦାବି କରାଯାଇଛି।
ଆମର ଆଜି 11 ଦଫା ଦାବି ନେଇକରି ଆମେ ଆଜି ଧାରଣାରେ ବଇଛୁ, କାହିଁକିରି ବରଗଡ଼ରେ ଜନସାଧାରଣ ଉପଭୋକ୍ତାମାନେ, ବିଦ୍ୟୁତ ଉପଭୋକ୍ତାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସବୁବେଳେ ଟିକେ ସମୟ ହେଲେ, ଟିକେ ଝଡ଼ ତୋଫାନ ହେଲା, ଲାଇନ୍ ପଲେଇ ଯାଉଛେ, କିଛି ନାଇଁ ହେଲେ ବି ଲାଇନ୍ ପଲେଇ ଯାଉଛେ। ତାଙ୍କୁ ବିଭିନ୍ନ ହିସାବରେ ପ୍ରତାରଣା, ହଇରାଣ କରାଯାଉଛେ। ସେଥିଲାଗି 11 ଦଫା ଦାବି ନେଇକରି ଆମେ ଇନ ଧାରଣାରେ ବଇଛୁ ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ। ଆଉ ବରଗଡ଼ ବିଭିନ୍ନ ସଂଗଠନ ମାନେ ବ୍ୟବସାୟୀ ସଂଘ ହେଲା, ମହିଳା ସମିତି ହେଲା, ମାରୱାଡ଼ି ଯୁବ ମଞ୍ଚ ହେଲା, ସମିତିମାନଙ୍କୁ ହେଲା, ସମସ୍ତଙ୍କୁ ଆମେ ଡକାଯାଇଛେ। ସେମାନେ ଯେହେତୁ ସମସ୍ତେ ଉପଭୋକ୍ତା, ସେମାନଙ୍କୁ ଡକାହେଇଛି ଆମକୁ ଆଜି ଏଇ ଧାରଣାରେ ବସିବା ପାଇଁ।
ଆଜି ଆମ ଡିମାଣ୍ଡ ରହିଛି ଯେନ୍ ଅଘୋଷିତ ବିଦ୍ୟୁତ କାଟ, ସବୁବେଳେ ବିଦ୍ୟୁତ କାଟ କରୁଛନ୍, ଲୋ ଭୋଲ୍ଟେଜ୍ ରହୁଛି, ଆଉ କର୍ମଚାରୀମାନଙ୍କର ମନମୁଖୀ ଶାସନ ଚଲାଉଛନ୍। ସେମାନେ ଆସିକିରି କିଛି ବି କେନ୍ସି ବି ଯଦି ପ୍ରୋବ୍ଲେମ୍ ହେଉଛି, ଆମେ ସେମାନଙ୍କୁ ବତଉଛୁ, ଡାକୁଛୁ, ସେମାନେ ଅଧିକା ପଇସା ନେଉଛନ୍, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏଥିଲାଗି ଆମେ ୱେସ୍କୋର ଇଞ୍ଜିନିୟର ସମସ୍ତଙ୍କୁ ଯାଇକିରି ଆମେ ବହୁତ ଥର ରିକ୍ୱେଷ୍ଟ କରିଛୁ, ଆମର ପ୍ରୋବ୍ଲେମ୍ ମାନେ ଜଣେଇଛୁ, କିନ୍ତୁ ସେମାନେ କିଛି ଆମକୁ ଖାଲି ଆଶ୍ୱାସନା ଦେଇ ଦେଇକିରି ପଠେଇ ଦେସନ୍, କିନ୍ତୁ କିଛି କାମ ନାଇଁ କରୁନ୍।
ସେହିପରି ୱେସ୍କୋ ବିଭାଗରେ ବହୁ ପଦବୀ ଖାଲି ଥିବା ବେଳେ ଅନଧିକାରୀଙ୍କ ମିଟର ଭଡ଼ା ବନ୍ଦ କରିବାକୁ ଉପଭୋକ୍ତା ସଂଘ ପକ୍ଷରୁ ଦାବି କରାଯାଇଛି।
ଆମର ବିଦ୍ୟୁତ ଯୋଗାଣ ପ୍ରାୟତଃ ଆମେ ବରଗଡ଼ ଅଞ୍ଚଳରେ ଠିକ୍ ଭାବରେ ଦିଆହେଉଛି। ଏଇ ଯେଉଁ ସାମାନ୍ୟ ବର୍ଷା, ଝଡ଼ ତୋଫାନ କି ଯେଉଁ ଆମର ଲାଇଟିଂ ଫାଇଟିଂ ହେଉଛି, ସେଇ ଟାଇମ୍ରେ ବିଦ୍ୟୁତ କଟୁଛି। ଆଉ ତାପରେ ଆମେ ରେକ୍ଟିଫିକେସନ୍ କଲା ପରେ ବି ବିଦ୍ୟୁତ ଆମେ ଯୋଗାଣ ଦେଇଛୁ। ହଁ, ନାଇଁ, ଲୋ ଭୋଲ୍ଟେଜ୍ ସମସ୍ୟା ଯେଉଁ କହୁଛନ୍ତି, କିଛି ଏରିଆରେ ଅଛି, ସବୁଆଡ଼େ ନାହିଁ। ଆଉ ଲୋ ଭୋଲ୍ଟେଜ୍ ସମସ୍ୟା ପାଇଁ IPDS ମାଧ୍ୟମରେ ବିଭିନ୍ନ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କାମ ଚାଲିଛି। ଆଉ ତଦ ଅନୁଯାୟୀ ଟ୍ରାନ୍ସଫର୍ମର ହେଲା, କେବୁଲ୍ ଗୁଡ଼ା ବଦଳା ହେଉଛି, ଆଉ ଭୋଲ୍ଟେଜ୍ ସମସ୍ୟା ଦୂର ହେଇଯିବ।
ସେପଟେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସହକାରୀ ଯନ୍ତ୍ରୀ କହିଛନ୍ତି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଦିନକ ପରେ ଗଡ଼ିଲା ବାରିପଦାରେ ହରିବଳଦେବଜୀଉଙ୍କ ରଥ। ବିଶେଷ ଆକର୍ଷଣ ଭାବେ ସୁଭଦ୍ରାଙ୍କ ରଥ ଟାଣିଲେ ମହିଳା। ବାଣପୁରରେ ରଥଯାତ୍ରା ବେଳେ ଅଘଟଣ, ରଥ ଚକ ତଳେ ପଡ଼ି ନାବାଳକର ମୃତ୍ୟୁ। ପ୍ରତିଭାକୁ ସରକାରଙ୍କ ଏମିତି ସମ୍ମାନ, ସେଦିନର ଜାତୀୟ ଖେଳାଳି ଆଜି ଛେଳି ଚରାଳି। ନିର୍ବାଚନ ତାରିଖ ଘୋଷଣା ପରେ ପାଟକୁରା ରାଜନୀତି ସରଗରମ। ଏପଟେ ନିର୍ବାଚନ ଆଚରଣ ବିଧି ଲାଗୁ କଲେ ଜିଲ୍ଲାପାଳ। ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ନାମରେ ସେସୁର ମହାଦୁର୍ନୀତି, ଧାରଣାରେ ଉପଭୋକ୍ତା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।